ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓରେ ଭରି ରହିଛି ଦମଦାର ଓ ଜବରଦସ୍ତ ଖବର। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଅପଲୋଡେଡ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଜି ହେଉଛି ମେ 3 ତାରିଖ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। କଳିଙ୍ଗ ଘାଟିରେ ଓଲଟିଲା ଓଡ଼ିଶା ଫେରନ୍ତାଙ୍କ ବସ୍। ଭଞ୍ଜନଗର କଳିଙ୍ଗ ଘାଟିରେ ପ୍ରବାସୀ ଓଡ଼ିଆଙ୍କ ବସ୍ ହୋଇଛି ଦୁର୍ଘଟଣାଗ୍ରସ୍ତ। ବସ୍ଟି ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଥିବା ବେଳେ କଳିଙ୍ଗ ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି, ଯେଉଁଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ବସ୍ର ନାଁ ଶ୍ରୀ ପଟେଲ ଓ ଗାଡ଼ିର ନମ୍ବର ହେଉଛି GJ 18 X 2693। ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଦେଇଛନ୍ତି ସୂଚନା। ରାଜ୍ୟ ସୀମା ଚେକ୍ ପଏଣ୍ଟକୁ ସମନ୍ୱିତ ଭାବେ ପରିଚାଳନା ପାଇଁ ନିର୍ଦ୍ଦେଶ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସ୍ୱତନ୍ତ୍ର ରିଲିଫ କମିଶନର ଜାରି କଲେ ଏସ୍ଓପି। ଜିଲ୍ଲାପାଳ, ଏସ୍ପି, ପୌର କମିଶନର, ଆଞ୍ଚଳିକ ପରିବହନ ଅଧିକାରୀ ଓ ପରିବହନ କମିଶନରଙ୍କୁ ପଠାଗଲା ଏସ୍ଓପି। ସୀମା ଚେକ୍ ପଏଣ୍ଟକୁ ପରିଚାଳନା କରିବ ପୁଲିସ ବିଭାଗ। ଗଣମାଧ୍ୟମ ପାଇଁ ପରାମର୍ଶ ଜାରି କଲା ସୂଚନା ଓ ପ୍ରସାରଣ ବିଭାଗ। ବାହାରୁ ଆସୁଥିବା ଲୋକଙ୍କ ନିକଟକୁ ଯିବାକୁ ଓ ସେମାନେ ପହଞ୍ଚୁଥିବା ଷ୍ଟେସନକୁ ନ ଯିବାକୁ ବାରଣ। ପ୍ରବାସୀ ରହୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନ ଯିବାକୁ ପରାମର୍ଶ। ସଂକ୍ରମଣ ଆଶଙ୍କାରୁ ସାମ୍ବାଦିକଙ୍କୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛି ସୂଚନା ଓ ପ୍ରସାରଣ ବିଭାଗ। ଭାରତ ସରକାର ଲକଡାଉନ ସମୟକୁ ଆଉ 2 ସପ୍ତାହ ଅର୍ଥାତ ମେ 17 ପର୍ଯ୍ୟନ୍ତ ବଢ଼ାଇ ଦେଇଥିବାରୁ ତାହାକୁ ଦୃଷ୍ଟିରେ ରଖି ଡିଜିସିଏ ଭାରତରେ ବିମାନ ଚଳାଚଳ ନେଇ କଟକଣା ଜାରି କରିଛି। ଡିଜିସିଏ ଦ୍ୱାରା ଜାରି ନିର୍ଦ୍ଦେଶ ଅନୁସାରେ ଆସନ୍ତା ମେ 17 ପର୍ଯ୍ୟନ୍ତ ଭାରତରେ ବ୍ୟବସାୟିକ ଯାତ୍ରୀ ବିମାନ ସେବା ବନ୍ଦ ରହିବ। ନୂଆ ପଜିଟିଭ ଚିହ୍ନଟ ପରେ ଖୋର୍ଦ୍ଧାକୁ ଟପିଗଲା ଯାଜପୁର। ଖୋର୍ଦ୍ଧାରେ ପଜିଟିଭ ସଂଖ୍ୟା 47 ଥିବା ବେଳେ ଯାଜପୁରରେ 48ରେ ପହଞ୍ଚିଲା। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 157ରେ ପହଞ୍ଚିଲା। ରାଜ୍ୟରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 56 ଜଣ ସୁସ୍ଥ ହୋଇଛନ୍ତି ଓ 100 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଜଣାଇଛନ୍ତି। ହଟସ୍ପଟ ନେଇ ସ୍ୱାସ୍ଥ୍ୟ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ରାଜ୍ୟରେ ନୂଆ ହଟସ୍ପଟ ହେଲା ଯାଜପୁରର କଟିକଟା ପଞ୍ଚାୟତ। ଏହି ପଞ୍ଚାୟତରେ 21ଟି କେସ୍ ଚିହ୍ନଟ ହୋଇଛି। 5 ଜଣ ପଶ୍ଚିମବଙ୍ଗ ଫେରନ୍ତା ହୋଇଥିବା ବେଳେ ଅନ୍ୟମାନେ ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ଦେଶରେ ବିଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 2411 ଜଣ ମହାମାରୀ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଜାନୁଆରୀ 30ରେ କରୋନା ଦେଶକୁ ଆସିଥିଲେ ହେଁ ବିଗତ 24 ଘଣ୍ଟାରେ ସବୁଠାରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 37,776ରେ ପହଞ୍ଚିଛି। 10,018 ଜଣ ସୁସ୍ଥ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 1223ରେ। 26,535 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହୋଇଥିବାର ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଘୋଷଣା ହେବ ଦ୍ୱିତୀୟ ଆର୍ଥିକ ପ୍ୟାକେଜ। ଶାହା ଓ ସୀତାରମଣଙ୍କ ସହ ମୋଦିଙ୍କ ବୈଠକ। କରୋନା ପାଇଁ ଦେଶରେ ଲାଗୁ ହୋଇଥିବା ଲକଡାଉନରେ ସୃଷ୍ଟି ହୋଇଥିବା ସମସ୍ୟା ଦୂର କରିବା ପାଇଁ ପୁଣି ଥରେ ମୋଦି ସରକାର ଆର୍ଥିକ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିବେ। ଏଥିପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ଅର୍ଥ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ସହ ଘନ ଘନ ବୈଠକ କରିଛନ୍ତି। ପୂର୍ବରୁ କେନ୍ଦ୍ର ସରକାର ଗରିବ ଓ ଦିନମଜୁରିଆଙ୍କ ପାଇଁ 170 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ। ଖୁବ୍ ଶୀଘ୍ର ଆଉ 1 ଲକ୍ଷ କୋଟିର ପ୍ୟାକେଜ ଘୋଷଣା ହୋଇପାରେ। ଏଥିରେ ଏମ୍ଏସ୍ଏମ୍ଇ ଓ ଉଦ୍ୟୋଗୀଙ୍କ ପାଇଁ ସ୍ୱତନ୍ତ୍ର ସହାୟତାର ବ୍ୟବସ୍ଥା ରହିବ ବୋଲି ଜଣାପଡ଼ିଛି। ପୁଣି ବଦଳିଲା ନିୟମ। ଅଫିସ ଆସିବେ 15 ବିଭାଗର 50% ଓ ନିଗମର 100% କର୍ମଚାରୀ। କରୋନା ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର ମେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରିବା ପରେ ରାଜ୍ୟ ସରକାର ଗତକାଲି ସମସ୍ତ ସରକାରୀ ଅଫିସକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ନୂଆ ନିଷ୍ପତ୍ତି ନେଇଛନ୍ତି। ଏହି ନିୟମ ମେ 4 ତାରିଖରୁ କାର୍ଯ୍ୟକାରୀ ହେବ। ଏଥିରେ 15ଟି ବିଭାଗକୁ କ୍ରିଟିକାଲ ବର୍ଗରେ ରଖାଯାଇଛି। ଏହିସବୁ ବିଭାଗରେ 50% କର୍ମଚାରୀଙ୍କ ଉପସ୍ଥାପନ ନିମନ୍ତେ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଅତ୍ୟାବଶ୍ୟକ ସାମଗ୍ରୀ ଓ ସେବା ସମେତ ଖଣି, କୃଷି ପ୍ରକ୍ରିୟାକରଣ, ଶିଳ୍ପାଞ୍ଚଳ ବିକାଶ, ବନୀକରଣ ଓ ରକ୍ଷଣାବେକ୍ଷଣ, ଲଘୁ ଜଙ୍ଗଲଜାତ ସାମଗ୍ରୀ କ୍ରୟ, ପାନୀୟ ସାମଗ୍ରୀ ଆଦି ସହ ଜଡ଼ିତ ଥିବା ସମସ୍ତ ନିଗମ ଓ ଉଦ୍ୟୋଗଗୁଡ଼ିକରେ 100% କର୍ମଚାରୀଙ୍କ ଉପସ୍ଥିତ ପାଇଁ ସମ୍ପୃକ୍ତ ପ୍ରଶାସନିକ ବିଭାଗଗୁଡ଼ିକୁ ଅନୁମତି ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ବାକି ଅନ୍ୟ ସବୁ ଅଫିସରେ 30% କର୍ମଚାରୀ ରୋଟେସନ ପଦ୍ଧତିରେ କାର୍ଯ୍ୟ କରିବେ ବୋଲି ସୂଚନା ଦିଆଯାଇଛି। ଫିଫା ବିଶ୍ୱକପ୍ 2020ର ବ୍ରାଣ୍ଡ ଆମ୍ବାସାଡରକୁ କରୋନା। କରୋନା ସଂକ୍ରମିତ ହେଲେ ଆମ୍ବାସାଡର। କତରରେ 2020ରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ ଫୁଟବଲର ଜଣେ ବ୍ରାଣ୍ଡ ଆମ୍ବାସାଡର କରୋନା ଭାଇରସ ସଂକ୍ରମିତ ହୋଇଛନ୍ତି। କତରରେ ପୂର୍ବ ମିଡଫିଲ୍ଡର 54 ବର୍ଷୀୟ ଆଦେଲ ଖମିସ ଏହି ଟୁର୍ଣ୍ଣାମେଣ୍ଟର ବ୍ରାଣ୍ଡ ଆମ୍ବାସାଡର ଅଛନ୍ତି। ତାଙ୍କୁ କରୋନା ସଂକ୍ରମଣ ହୋଇଛି ବୋଲି ଫିଫାର ଉଚ୍ଚସ୍ତରୀୟ କମିଟି ଟ୍ୱିଟ୍ କରି ଜଣାଇଛି। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଭାବେ ଜଣାଇବେ। ରହୁଛି, ଧନ୍ୟବାଦ।